ଯୋଡ଼ା ସହରବାସୀଙ୍କ ଦୀର୍ଘବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୋଡ଼ା ସହରରେ ନିର୍ମିତ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଆଜି ଲୋକାର୍ପିତ ହୋଇଛି। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଫ୍ଲାଏଓଭରକୁ ଉଦ୍ଘାଟନ କରିଛନ୍ତି। ଡିଏମ୍ଏଫ୍ ଫଣ୍ଡରୁ ପ୍ରାୟ 250 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିବା ବେଳେ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ। ଏନ୍ଏଚ୍ 520ର ରଣାଶାଳ ଛକଠାରୁ କମାରଯୋଡ଼ା ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ସହିତ 4.487 କିମି ଲମ୍ବା ନିର୍ମାଣ ହୋଇଥିବା ବେଳେ 3 ଲେନ୍ ବିଶିଷ୍ଟ ଫ୍ଲାଏଓଭର ଲମ୍ବ 2.98 କିମି ଏବଂ ଏହାର ଓସାର 5.5 ମିଟର ରହିଛି। ସେହିପରି ଏହି ଫ୍ଲାଏଓଭରର ଭାର ବହନ କ୍ଷମତା 400 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ରହିଛି। ଲୋକଙ୍କ ସୁବିଧା ପାଇଁ ଫ୍ଲାଏଓଭରରେ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯୋଡ଼ା ଛୋଟ ଜାଗା, କିନ୍ତୁ ବହୁତ ଜନଗହଳି ଭିତରେ ଆମେ ବହୁତ ହଇରାଣରେ ଏକଦମ ରହୁଥିଲୁ। ରାସ୍ତା ଛୋଟ ଥିଲା। ଫ୍ଲାଇ ଓଭର ହେବା ଦ୍ୱାରା ଆମେ ନବୀନ ସରକାରକୁ ଧନ୍ୟବାଦ।
ଆମର ଖଣି ବହୁଳ ଅଞ୍ଚଳ, ଏଠି ଲୁହାପଥର ଯାନବାହନ ଚାଲୁଥିଲା। ତାପରେ ଏଠି ସ୍କୁଲ ପିଲାମାନେ ବହୁତ ମାନେ କ୍ଷତିଗ୍ରସ୍ତ ହଉଥିଲେ। ଏରିଆର ଆମର ଏଇଟା ବସ୍ତି ଲାଗିକି ଅଛି, ବନେଗଡ଼ା ବସ୍ତି ଲାଗିକି ଏଠି ଧୂଳି ଧୂଆଁ ବହୁତ ହଉଥିଲା। ଏବେ ପର୍ଯ୍ୟନ୍ତ ଆମର ଚାଷ ଜମି ସେମିତି ନଷ୍ଟ ହେଇକି ପଡିଛି, ଯୋଉଥିପାଇଁ କି ଆମେ କିଛି କରିପାରୁନୁ। ଏଇଟା ହେବା ଫଳରେ ଆମର ଯୋଉ ଲୁହାପଥର ଧୂଳିଟା ଉଡୁଥିଲା, ସେଇଟା କିଛି ମାତ୍ରାରେ କମିଯିବ ବୋଲି ଆମେ ଆଶା କରୁଛୁ।
ଆଗରେ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ଗାଡ଼ି ଜାମ୍ ରହୁଥିଲା, ଧୂଳି ହେଉଥିଲା, ଯେତିକି ଧୂଳି ହେଉଥିଲା ଆମର ବସ୍ତିରେ ସବୁ ଧୂଳି ଗୁଡ଼ା ପଡ଼ୁଥିଲା। ଆମେ ପାଣି ବି ପିଇ ପାରୁଥିଲୁ ନାହିଁ। ହେଲା ଯେଉଁ ଫ୍ଲାଏଓଭର ହେଇଛି, ଟିକେ ଭଲରେ ରହିବୁ ବୋଲି ଭାବୁଛୁ, ଆଶା କରୁଛୁ। ଆଉ ଖୁସି ଲାଗିବ ଟିକେ, ଲୋକମାନେ ରାସ୍ତାରେ ତଳରେ ଚାଲିପାରିବେ। ଚାଲି ନ ପାରୁଥିଲେ ନା, ଗାଡ଼ି ସବୁବେଳେ ଚାଲୁଥିଲା।
ଏ ଅବସରରେ ଯୋଡ଼ାଠାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଫ୍ଲାଏଓଭର ଲୋକାର୍ପଣ ହେବା ନେଇ ଯୋଡ଼ାବାସୀ ଖୁସି ଜାହିର କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା କାର୍ଯ୍ୟକ୍ଷମ ହେବା ଦ୍ୱାରା ଯୋଡ଼ା ସହରରେ ଟ୍ରାଫିକ୍ ଓ ପ୍ରଦୂଷଣ ଜନିତ ସମସ୍ୟାରୁ ଅନେକାଂଶରେ ମୁକ୍ତି ପାଇବ ବୋଲି ସହରବାସୀ କହିଛନ୍ତି। ସେହିପରି ଖଣିଜ ପରିବହନ କ୍ଷେତ୍ରରେ ଏହାର ବେଶ୍ ସହାୟକ ହୋଇପାରିବ। ଏଣିକି ଅନବରତ ଭାବେ ଖଣିଜ ବୋଝେଇ ଟ୍ରକ୍ଗୁଡ଼ିକ ଫ୍ଲାଏଓଭର ଦେଇ ଚଳାଚଳ କରିପାରିବ, ଯାହାଫଳରେ ଆର୍ଥିକ ଅଭିବୃଦ୍ଧିର ବିକାଶ ଘଟିବ ବୋଲି ମତ ପ୍ରକାଶ ପାଇଛି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଆମର ଯୋଡ଼ା କୁହନ୍ତୁ, ଆମ ପାଇଁ ବହୁତ ଗୋଟେ ଖୁସିର ଦିନ, ଗର୍ବର ଦିନ ସମଗ୍ର କେନ୍ଦୁଝର ଜିଲ୍ଲା ପାଇଁ। କାରଣ ଓଡ଼ିଶାର ସବୁଠାରୁ ଲମ୍ବା ଫ୍ଲାଏଓଭର ଯୋଉଟାକି ଆଜି ଆମର ଯୋଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଯାଇଛି। ତେଣୁ ମୁଁ ମୋ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓବିସିସି ଦ୍ୱାରା ଏହା କରାଯାଇଛି ଏବଂ ମାତ୍ର 3 ବର୍ଷ ମଧ୍ୟରେ ମାର୍ଚ୍ଚ 5, 2021 ମସିହାରେ ଆମେ ଏହି ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ, ଶୁଭ ଦିଆଯାଇଥିଲା ଏବଂ ଆଜି ମାର୍ଚ୍ଚ 11, 2024 ମସିହାରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଯୋଡ଼ାବାସୀଙ୍କ ନିମନ୍ତେ, ସମଗ୍ର କେନ୍ଦୁଝର ଜିଲ୍ଲା ନିମନ୍ତେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଦ୍ୱାରା କି ହଉଥିଲେ ସାଧାରଣ ଜନତା, ବର୍ତ୍ତମାନ ସେମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସି ମଧ୍ୟ ହେବେ ଏବଂ ପ୍ରଦୂଷଣ ମଧ୍ୟ ବହୁତ ମାତ୍ରାରେ ରୋକାଯାଇପାରିବ।
ଯେ ଯୋଡ଼ା ବଡ଼ବିଲ ଅଞ୍ଚଳ କେବଳ ନିର୍ଭର କରେ ଗାଡ଼ି ଉପରେ। ତେଣୁକରି ଆମର ଯେଉଁ ଗାଡ଼ି ଥିଲା, ଗାଡ଼ିମାନେ ମାତ୍ର 12 ଘଣ୍ଟା ଚାଲିବାର ସୁଯୋଗ ପାଉଥିଲେ, ଯେବେକି 24 ଘଣ୍ଟାର ଟ୍ୟାକ୍ସ ଆମେ ପେ କରୁଥିଲୁ। କିନ୍ତୁ ଏ ଫ୍ଲାଏଓଭର ହେବା ଦ୍ୱାରା ଆମେ 24 ଆୱାରର ଫ୍ୟାସିଲିଟି ବର୍ତ୍ତମାନ ପାଇବୁ ଏବଂ ଆମର ଯେଉଁ ଗାଡ଼ି ସୁରୁଖୁରୁରେ ଯିବା ଆସିବା ପାଇଁ ସମ୍ଭବପର ହୋଇପାରିବ। ଆମର କେବଳ ଗୋଟିଏ ରୋଡ଼ ଥିଲା, ଯେଉଁ ରୋଡ଼ ଦେଇକି ସବୁ ଭାରି ଯାନ ଗୋଟେ ପଟେ ଯିବା ଆସିବା କରୁଥିଲା, ତେଣୁ ଅସୁବିଧା ହେଉଥିଲା ଟ୍ରାଫିକ୍ର। ଏବେ ଯୋଡ଼ା ପଟେ ଫ୍ଲାଏଓଭର ଦେଇ ଗତି କରିବା ଦ୍ୱାରା ଗାଡ଼ି ମାଲିକଙ୍କ ପାଇଁ ବହୁତ ସୁବିଧା ହେଇପାରିବ। ଏବଂ ଏହା ମଧ୍ୟ ଆଜି ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ଚେବ୍ରକ୍ସ କମ୍ପାନୀ ଏହି ପୋଲକୁ ତିଆରିଛନ୍ତି, ସେମାନେ ମଧ୍ୟ କେନ୍ଦୁଝର ଜିଲ୍ଲାର ଯେଉଁ ଜିଲ୍ଲାପାଳଙ୍କ ତରଫରୁ ଯେଉଁ ଟର୍ମିନାଲ ହେଇଛି, ଆମର ବାଉଁଶପାଣିଠାରେ ଯେଉଁ ଟ୍ରକ୍ ଟର୍ମିନାଲ ହେଇଛି, ତାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ ଏବଂ ଗାଡ଼ିବାଲାଙ୍କର ଯେଉଁ ପାର୍କିଂର ଅସୁବିଧା ଅଛି, ତାହା ମଧ୍ୟ ବହୁତ ଶୀଘ୍ର ଦୂରୀକରଣ କରାଯାଇପାରିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।